ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ବହୁତ ଦିନ ପରେ ଆଜି ମୁଇଁ ଭିଡ଼ିଓଟା ସୁଟ୍ କରୁଛେ ଫ୍ରେଣ୍ଡସ୍ ମାନେ। ପ୍ରାୟ 12-15 ଦିନ ହେଇଗଲାନ ଭିଡ଼ିଓ ଦେଇ ନା ପାରବାର୍। ଆଉ କେନ୍ ଥିଲେ ଦେଇ ନା ପାରବାର୍ ସମସ୍ତେ ଜାଣିଛନ୍, କାମରେ ପୁରା ବିଜି। ଆଉ ଗୋଟେ ଡିସେମ୍ବର ମନ୍ଥ ଯେହେତୁ ଲାଷ୍ଟ ମାନେ ଇୟର୍ର ଲାଷ୍ଟ ମନ୍ଥ ଏ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ସକାଳର 7 ବାଜିଛେ ଆଉ ଆମେ ବାହାରି ଗଲୁନ ହେନିକା ମେଲଛାମୁଣ୍ଡା। ଆଉ କାହିଁ ଯାଉଛୁ ମେଲଛାମୁଣ୍ଡା, ସେଠିକେ ଗଲେ କିରି ଆପଣମାନଙ୍କୁ ଜଣାମି, ଦେଖାମି ବିଲ। ତ ଆଜ୍ଞା ବି ଇଆଡ଼େ ରେଡ଼ି ହେଇଗଲେନ। ତ ଆଜି ଦିନ ହଉଛେ ମଙ୍ଗଳବାର। ତ ଯାଉଁ ଇହାଚିନିକା ଯିମା। ଆଉ ପୁରା ଥଣ୍ଡା ଥଣ୍ଡା ପାଗରେ, ମେଘୁଆ ମେଘୁଆ ପାଗ କରିଛେ, କିନ୍ତୁ ଗାଡ଼ିରେ ଗଲେ ତ ଥଣ୍ଡା ଲାଗ୍ବା। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ସମସ୍ତେ ଜୁଡ଼ି ଥାଉନ୍। ଆଉ କାହିଁ ଯାଉଛୁ ମେଲଛାମୁଣ୍ଡା, କାଣା କାମ ଅଛେ, କାଣା ଏମର୍ଜେନ୍ସି ପଡ଼ଲା, ସେନୁ ଯାଇକିରି ଭେଟ ହେଲେ ଯାଇକିରି କହେମି। ତ ଫ୍ରେଣ୍ଡ ମାନେ, ଫାଇନାଲି ଆମେ ପହଞ୍ଚି ଗଲୁନ ମେଲଛାମୁଣ୍ଡା ଆଉ ପଣକିପାଲି। ପହିଲା ପଣକିପାଲି ଆସିଥିଲୁ ଆଉ ବାବାଙ୍କର ଘରେ, ନବୀନ ବାବାଙ୍କର ଘରେ ଆମର ଚାହା ପାଣି ଜଳଖିଆ ହେଇସାରିଲା। ତାରପରେ ଆମେ ଆସିଛୁ କେନ୍କି ଯେ ଜାନିପାରୁଥିବେ ଆପଣମାନେ, ଟିକେ ଟିକେ ଅନୁମାନ କରବେ ନ, ଖେତ ଖଲା ଭିତରକେ ଏଇଟା କାହିଁ ଢୁକିଛନ୍ ବୋଲୁଥିବେ। ତ ଏଇଟା କାହିଁ ଆସିଛୁ ଯେ ବି ଆପଣମାନଙ୍କୁ ଜଣାମି, କିନ୍ତୁ ଆଜ୍ଞା ବହୁତ ଦୂରକେ ପଲେଇଗଲେନ ବାଇକ୍ରେ। କାଁ ବୋଲେ ଏଥିରେ ଇ ରାସ୍ତାରେ ତାର ମାନେ ବାଇକ୍ରେ ଦୁଇ ଜଣ ଯିବାଟା କଡ଼ା ଏ। ଆଉ ଆଗେ ଅଛନ୍ ନବୀନ ବାବା। ଆଉ କାଣା କରାହଉଛି ଯେ ଆମେ ଯାଉଛୁଁ ଦେଖମା। ବହୁତ ଦିନ ପରେ ଭିଡ଼ିଓଟା ଦଉଛେଁ, ତ ପ୍ଲିଜ୍ ଆପଣମାନେ ବି କଣ୍ଟିନ୍ୟୁ ଥାଉନ୍ ଆଉ ସପୋର୍ଟ ଟିକେ ଟିକେ କରୁଥାଉନ୍। କେନ୍ତା କେନ୍ତା ରାସ୍ତା ଦେଖୁନ୍, ଚାଷ ଜମି ସବୁଆଡ଼େ ଅଛି। ଆଜ୍ଞା କେତେ ଦୂର ଗଲେନ କିଏ ଜାଣିଛେ, ମୁଇଁ ସୁଟିଂ କରିଦେଲି, ପଛେ ପଛେ ଦୌଡ଼ୁଛେ। ଏଇଟା ଯାଇ ହେଇଥିତା, ବଟ୍ ଆଜ୍ଞା ନା ନେଇକିରି ଆଗେ ଆଗକୁ ପଲେଇଗଲେନ। ଆଗେ ଯାଇକିରି ଅଟକିଛନ୍ ସେ। ଯାଉଁ ଯିମା ଆଉ ସେ ଜାଗାରେ କାଣା ହଉଛେ ଦେଖମା। ଏବେ ଏନ୍ତା ପଲାତେ ଯିବ କେଁ? ଅଟକ ହଉ। ଏ କେଁ ଚାଷ ହେଇଛେ ସବୁଆଡ଼େ? ଟମାଟର ହେଇଛେ କି କାଣା କାଣା ହେଇଛେ ଏଟା? ଏ ଖିଡ଼ିଆଡ଼େ ବହୁତ ପନିପରିବା ହେସି, ମୁଗ ଚାଷ ବି ହେସି, କିନ୍ତୁ ଏଇଟା ସବୁ ଟମାଟର। କେତେ କେତେ ଟମାଟର ଫଲିଛେ। ସେ ସବୁଆଡ଼େ ଟମାଟର ଗଛ ସାୟଦ। କାହାର ବଗିଚା ହେଇଛେ କି ଜାନେ, ବଢ଼ିଆ ହେଇଛେ। ରହ, ତୁମେ ଆଗକେ ଆଗକେ ଏନ୍ତା ପଲଉଥିବ ନ କେଁ? ଇଏ ବୁଆ, ମତେ ଚଲେଇ ଚଲେଇ ଅଥା କରିଦେଲ ନ। ପାଣି ପାଇପ୍ ଲାଗିଛେ ସାୟଦ ଏଇଟା ଚାଷ ନିକେ।
ଆଡ଼ର ଲୋକ୍ କେନ୍ତା ଜଲ୍ଦି କରୁଛନ୍, ତୁମର ଆଡ଼ର ଲୋକ୍ ଜଲ୍ଦି କରୁଛନ୍ କେଁ? ଆଉ ଗୋଟେ ଡୁଲିର ଖରି ହେଟା ଗଦା ହେଇଛେ, ଯେନ୍ଟାକି ଧାନ ଏହାନ୍ ମଡ଼ା ହେବା ଫ୍ରେଣ୍ଡସ୍ ମାନେ। ଗୋଟେ ଡୁଲିର ସରିଯାଇଛେ, ମାନେ ଦୁଇଟା ଡୁଲିର ସରିଗଲାନ, ମାନେ ଦୁଇଟା ଜାଗାର, ଦୁଇଟା ଡୁଲି ବୋଲଛେ ମୁଇଁ। 3 ଏକଡ଼କେ, 3 ଏକଡ଼ ଉପରେ ଅଛେ ତ, କେତେ କେତେ ଜାଗାରେ କେତେ କେତେ ଧାନ ଗଦା ହେଇଛେ କିଏ ଜାନିଛେ। ଆଜ୍ଞା ଆଉ ନବୀନ ବାବା କେତେ ଆଗକେ ପଲେଇଗଲେ ନା, ମୁଇଁ କେନ ରହିଗଲି ନା। ଦେଖମା ଯାଉ ସେଥିରେ ଧାନ କେତେ ହେଇଛେ ଯେ। ହଁ, ଅଥା ଲାଗିଗଲାନ ରେ ବା। ଆବଡ଼ା ଖାବଡ଼ା ଜମିନ ଦୌଡ଼। କେନ୍ ରାସ୍ତା ଥି ଗଲେ ଗା? ଏଇଟା ସାୟଦ। ବାପରେ ବାପ। ହେ, ଏ ଗୋଟେ ବଡ଼ଟେ ଡୁଲି ଥିଲା। ଏଟା ତ 1 ଏକଡ଼ ହେଇଥିବା ରେ ବୁଆ। ଏଇଟା ବି ମଡ଼ା ସରିଗଲାନ। ଏଟା ସରିଗଲାନ, ଗୋଟେ ଡୁଲି ସରିଗଲାନ, ଆଉ ଗୋଟେ ଜାଗାଟା ହେଇଗଲା, ସରିଲା। ପୁରା ଥକି ଥୁକା କରି ବୁଲି ବୁଲା କରି ଦେଖୁନ୍ ମୁଇଁ କେନ୍ତା ବସି ପଡ଼ିଛେଁ ଏଇଟା, ଆଉ ଆପଣମାନଙ୍କୁ ନଜାରା ଦେଖଉଛେ, ଯେନ୍ଟାକି ପୁରା ଜଙ୍ଗଲ ସବୁଆଡ଼େ। ଆଉ ଇ ଜମିମାନଙ୍କୁ ହାତୀ ବି ଆସନ୍ ଫ୍ରେଣ୍ଡସ୍ ମାନେ। ଆଉ ଇଟା ତ ଆମେ ଚାଷ କରିଛୁ, ଯେନ୍ଟାକି ମୁଇଁ କହିସାରିଲିନ। ନବୀନ ବାବା ମାନେ ସବୁ ଦେଖାରେଖା କରିଛେ, ଆଉ ଆମେ ଖର୍ଚ୍ଚ ବାର୍ଚ୍ଚ କରିଥିଲୁ। ଆଉ 3 ଏକଡ଼ ନା 3 ଏକଡ଼ ଉପରେ ଅଛେ ସେଟା। ଆଉ ଇନୁ ନିଆ ହେଇଥିଲା ଜମିନ୍, ଯେନ୍ଟାକି ମୁଇଁ ନାଇଁ କହିଥାଇ, ଏଇଟା ବହୁତ ବଡ଼ ସରପ୍ରାଇଜ୍ ଥିଲା ଆମର୍ ଲାଗି ଆଉ ଆପଣମାନଙ୍କର ଲାଗି ବି। ଆଉ ଭଗବାନଙ୍କର ଦୟାରୁ ଟିକେ ଟିକେ କରି, ଟିକେ ଟିକେ କରି ଇମ୍ପ୍ରୁଭ୍ କରତେ ଯାଉଛେ। ଲୋକ୍ କହେସନ୍ ଦେଖେଇ ହଉଛେ, ହେଥିଲାଗି ସବୁଟା ସମକୁ ସେୟାର କରବାର୍ କଥା ନୁହେଁ ବୋଲି ଭାବସି ମୁଇଁ। ତ ଏଇଟା ମଡ଼ାଲା ଦିନ, ଲାଷ୍ଟ ଦିନ ଆମେ ଯାଇକରି ସେନ୍କେ ପହଞ୍ଚିଛୁ। ତାରପରେ ଦେଖୁନ୍, ନାସ୍ତା ପତ୍ର ଅଣା ହେଇଥିଲା, ଯେନ୍ ନବୀନ ବାବା ଘରର ମାତା ବନେଇ ଦେଇଥିଲେ ଆମର୍ ଲାଗି ଫୁଲକୋବି ପକଡ଼ି ଆଉ ଆଲୁ ବରା, ତାପରେ ଚଟନି, ତାପରେ ମୁଢ଼ି ସବୁ ଅଣା ହେଇଛେ। ଆଉ ଧାନ ପିସା ପୁସି ସରିଗଲା କି, ମାନେ ଧାନ ମଡ଼ାମୁଡ଼ି। ଆଉ ତାପରେ ଏଇଟା ଖାନା ପିନା ପ୍ରୋସେସ୍ ଲାଗି ପଡ଼ଲୁ ନା। ଆମେ ଘରକେ ଗଲୁ ବେଲା ତ ସେନୁ ବି ଟିକେ ଟିକେ ଖାଇଥିଲୁ, ଫେର୍ ଇନୁ ନା ମାରଲେ, ଫେର୍ ଦନାତି ଚଟନି ଆଉ ପକଡ଼ି ଧରିକିରି ଆନି ଇନୁ ଖାଏମା। ଆରୁ ଏଇ ଖେତେ ଖଲା ଖାଇବାର୍ ଗୁଟେ ମଜା ଦୁସରା ଥିସି ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଲାଗ୍ସି। ଇନୁ ତ ଭାତ ପଖାଳ ଯାହା ଖାଇବେ ନା, ଲୁଣ ଲଙ୍କା ଧରିକିରି ପୁରା ଆତ୍ମା ଶାନ୍ତି ଲାଗିଯାଏସି। ଫାଇନାଲି ଫ୍ରେଣ୍ଡସ୍ ମାନେ, ଆମେ ଆସିକିରି ପହଞ୍ଚି ଗଲୁ ନା। ଟାଇମ୍ ହେଇଛେ 6 ବାଜିକିରି 35 ମିନିଟ୍। ଆଉ ଅଥା ବିଥାରେ ଆଉ କେନ୍ସି ଜାଗାରେ ସୁଟିଂ ବି ନା କରି। ଆଉ ଆସିଲି କି ଦେଖୁନ୍, ଚାଟ୍ ଧରିକିରି ଆସିଥିଲୁ, ଆଉ ସେଟା ଖାନା ପିନା ସରିଗଲାନ। ଇହାନି ବସିଛେ ଗରମ ଗରମ ଚାହା। ଚାହା ପିଇ ସାରିଲା ଯାଇକିରି ଅଟା ଚିଟକା ଟିକେ ଅଛେ, ଯେନ୍ଟାକି ରୁଟି ଟିକେ ବନେଇଦେମା। ଆଉ ସକାଳ ଲାଗି ବି ଦେଖୁନ୍, ମୁଇଁ ଧରିକିରି ପଲେଇ ଆସିଛେ ବ୍ରେଡ୍, ଗୁଡ ବ୍ରେଡ୍, ଆଉ ଗୋଟେ ସେକଲା ପାଉରୁଟି। ତ ସକାଳର ଟେନସନ୍ ବି ଆଉଟ୍ ହେଇଗଲା। ତ ଯାଉଁ ଇହାନି ଗରମ ଗରମ ଚାହା ଟିକେ ପିଇମା। ଆଜିର ଭିଡ଼ିଓ ତ ଦେଖିଲେ ଆପଣମାନେ, ଆଉ କିଛି କହେବାର୍ ଲାଗି, କିଛି ଆଉ ସୁଟିଂ କରବାର୍ ଲାଗି ପେସେନ୍ସ ବି ନାଇନ। କାହିଁ ଯାଇଥିଲୁ, କେନ୍କେ ଯାଇଥିଲୁ, ସବୁ ତ ମୁଇଁ ଅଲରେଡ଼ି ବତେଇ ସାରିଲିନ ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ଏ ଜାଗାରେ ଏଣ୍ଡ କରୁ। ଚାହା ଚୁଇ ପିଇମା, ତାପରେ ମୁଡ଼୍ କାନ୍ ଟିକେ ଫ୍ରେଶ୍ ଲାଗିଲା, ତାପରେ ଫେର୍ ରୁଟି ରୁଟା କର୍ମା। ଆଉ ଦେଖମା, ଆଚାର ନାହେଲେ ଚାହାରେ ଏନ୍ତା କରି ଖାଇବାର୍କେ ପଡ଼ବା। ଆଜି ମତେ ରୋଷେଇ କରବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍। କେନ୍କେ ଗୁଟେ ଯାଇଥିବେ, ଦେଖିବେ, ଅଥା ବିଥା ହେଇକିରି ଆସିଲେ ଆଉ କିଛି କରବାର୍କେ ମନ୍ ହିଁ ନାଇଁ ଲାଗେ।
ତ ଯାଉ, କେତେ ଦିନ ପରେ ଆଜି ଆପଣମାନଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା ଆଉ ଭିଡ଼ିଓଟେ ବି ମୁଇଁ ସେୟାର କଲି। ଆଶା କରିବି ଆପଣମାନଙ୍କୁ ଭଲ ଲାଗ୍ବା। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି ଜଲ୍ଦି ଜଲ୍ଦି ଆସବାର୍ ଚେଷ୍ଟା କରିବି ଫ୍ରେଣ୍ଡସ୍ ମାନେ। Tata, bye bye, love you.